ସମସ୍ତେ ହସ୍ପିଟାଲରୁ ନିଜ ଛୁଆକୁ ଧରି ଫେରୁଥିଲେ, ହେଲେ ମୁଁ ଯେମିତି ଏକୁଟିଆ ଯାଇଥିଲି ସେମିତି ଏକୁଟିଆ ହିଁ ଫେରିଲି। କୋଳ ଭରିଯିବା ପୂର୍ବରୁ ହେଇଗଲା କୋଳ ଶୂନ୍ୟ। ଏମିତି ସବୁ ଭାବି ଭୋ ଭୋ ହୋଇ କାନ୍ଦିଲେ ମହିଳା। ଆଉ ଏ କାନ୍ଦ ତାଙ୍କର ସେହି ଗର୍ଭ ନଷ୍ଟ ହେଇଯାଇଥିବା ପିଲା ପାଇଁ, ଯିଏ ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜି ଦେଇଛି। ହଁ ଆଜ୍ଞା, ଏସବୁ ଭୋଗିଛନ୍ତି ଜଣେ ମହିଳା ଓ ଏହାର କାରଣ ବି ବନିଛନ୍ତି ଜଣେ ମହିଳା। ସିଡିପିଓଙ୍କ ନାଁରେ ବଡ଼ ଅଭିଯୋଗ। ସେ ଜଣେ ମହିଳା ହୋଇ ବି ଜାଣିପାରିଲେନି ଅନ୍ୟ ଜଣେ ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣା। ଗର୍ଭ ଯନ୍ତ୍ରଣାରେ ଛଟପଟ ମହିଳାଙ୍କ କଷ୍ଟ ଦେଖି ତାଙ୍କ ହୃଦୟ ଟିକେ ବି ତରଳିଲାନି। ଆଉ ନିଜ ପଦ ତଥା କ୍ଷମତାର ଅପବ୍ୟବହାର କରି ନିଜର ଜଣେ ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ହଇରାଣ କଲେ। ଗର୍ଭ ଯନ୍ତ୍ରଣା ହେଉଥିବା ସତ୍ତ୍ୱେ ତାଙ୍କୁ ମେଡିକାଲ ଯିବାକୁ ଅନୁମତି ଦେଲେନି। ଫଳରେ ଅଫିସରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ମହିଳା ଜଣକ। ଆଉ ବିଳମ୍ବରେ ହସ୍ପିଟାଲ ନେଲା ବେଳକୁ ଶେଷରେ ଗର୍ଭରେ ହିଁ ଚାଲିଗଲା ନିଷ୍ପାପ ଶିଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗରେ। ଏଠାରେ କାର୍ଯ୍ୟରତ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର 7 ମାସର ଗର୍ଭବତୀ ଥିଲେ। ମାତ୍ର ସେ ନିୟମିତ କାର୍ଯ୍ୟାଳୟ ଆସି କାମ କରୁଥିଲେ। ଗତ 25 ତାରିଖରେ ସେ କାର୍ଯ୍ୟାଳୟରେ ଥିବାବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ବର୍ଷା ବିଭାଗୀୟ ଅଧିକାରୀ ତଥା ସିଡିପିଓ ସ୍ନେହଲତା ସାହୁଙ୍କୁ ନିବେଦନ କରିଥିଲେ। କିନ୍ତୁ ସିଡିପିଓ ତାଙ୍କୁ ମେଡିକାଲ ନ ଛାଡ଼ି ବରଂ ଖରାପ ବ୍ୟବହାର ପ୍ରଦର୍ଶନ କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ବର୍ଷା।
ମ୍ୟାଡ଼ାମ୍ ଆସିକି ମୋତେ ଗାଳି ଗୁଲଜ କଲେ, ମାନେ ଇଏ କରିବା ପାଇଁକି କହିଲେ, ଇଲିଗାଲ କାମ କରିବା ପାଇଁକି ବି କହୁଥାନ୍ତି। ତାପରେ ମୋତେ କହିଲେ ତୁମେ ଅଯୋଗ୍ୟ କ୍ଲର୍କ ଅଛ, ଇଏ ଅଛ, ସେଇଠୁ ମାନେ ବହୁତ କଥା କହିଲେ। ତ ମୁଁ ସେଦିନ ପେଟ କାଟିଲା, ମୁଁ କାନ୍ଦିକି ଘରକୁ ପଳେଇ ଆସିଲି। ଘରକୁ ଯେତେବେଳେ ପଳେଇ ଆସିଲି, ବେଗ୍ ଫେଗ୍ କିଛି ଆଣିନି, ତ ବାପା ଯାଇ ବେଗ୍ ନେଇ ଆସିଲେ। ଯେଉଁଦିନ ଘଟଣା ଘଟିଲା ସେଦିନ କହୁଛନ୍ତି କି ତ ବାପା ଆସିକି ମୋ ବେଗ୍ରୁ 12,000 ଟଙ୍କା ଚୋରି କରି ନେଇଯାଇଛି, ଏକ୍ସପ୍ଲାନେସନ୍ ଲେଖୁଛନ୍ତି। କହିଲେ ଆଜି ଡେରାବିଶରେ ଗୋଟେ ବାତ୍ୟା ହେବ। ତାଙ୍କ ରୁମ୍ରେ ବସିଥାନ୍ତି, ସବୁ ଶୁଣୁଥାନ୍ତି କ'ଣ ହେଉଛି, କିନ୍ତୁ କିଛି ତାଙ୍କର ରିଆକ୍ସନ୍ କିଛି ନାହିଁ, କିଛି ନାହିଁ। ମୁଁ ଛଟପଟ ହେଉଛି। ସେଠୁ ଅଫିସର ଷ୍ଟାଫ୍ ମାନେ ଘରକୁ ଫୋନ୍ କଲେ। ଘର ଲୋକ ଯେମିତି ଗଲେ, ଘର ଲୋକ ପଚାରିଲେ କି କାହିଁକି ମ୍ୟାଡ଼ାମ୍ ନେଉନାହାନ୍ତି, ଟିକେ ଗାଡ଼ିରେ ନେଇପାରିଲେନି, ଜଣେ ଏମିତି ପ୍ରେଗନେଣ୍ଟ ଲେଡ଼ି ଅଫିସରେ ଏମିତି ହେଉଛି। ମୁଁ କିଛି କରିପାରିବିନି, ଆମର ଗାଇଡ଼ଲାଇନ୍ ନାହିଁ ନେବାର, ଆଉ ହଁ ମୁଁ ଅକ୍ଷମ, ମୁଁ ନେଇପାରିବିନି। ସେ କାନ୍ଦିବାର ଅଭିନୟ କରୁଛି, ଚେତା ବୁଡ଼ିବାର ଅଭିନୟ କରୁଛି, ଏମିତି କହିଲେ। ସେଇଠୁ ବହୁତ କଥା କହିଲେ। ସେ କାନ୍ଦୁଛି ମିଛରେ, ପଲିଟିକ୍ସ ଚଲେଇଛି, କାନ୍ଦୁଛି ମିଛରେ। ସବୁବେଳେ ଭାବନ୍ତି କି ମୁଁ ଅଫିସର ଯେହେତୁ ହେଡ଼୍, ଅଫିସରେ ସବୁ କାମ ମୋ ଇଚ୍ଛାରେ ହେବ, ଇଲିଗାଲ ହଉ କି ଲିଗାଲ ହଉ, ସବୁ କାମ ମୋ ଇଚ୍ଛାରେ ହିଁ ହେବ। ତ ମୁଁ ଯେତେବେଳେ ଟିକେ ଅପୋଜ କରେ, ମୋତେ ଟାର୍ଗେଟ୍ ରଖିକି, ସେ ଗୋଟେ ଜିନିଷକୁ ଟାର୍ଗେଟ୍ ରଖିକି ମୋତେ ମାନେ ପର୍ସନାଲି, ମେଣ୍ଟାଲି ସବୁ ପ୍ରକାର ଏଇ ଟାଇମ୍ରେ ବି ମୋତେ ଟର୍ଚର୍ କରନ୍ତି, ବହୁତ କଥା କୁହନ୍ତି। ମେଡ଼ିକାଲ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ। ଅଲ୍ଟ୍ରାସାଉଣ୍ଡରେ ଏମିତି ରିପୋର୍ଟ ଆସିଲା। ସାର୍ କହିଲେ ତୁମେ ଗୋଟେ ଜିନିଷକୁ ବାର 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 ଭାବିକି କାନ୍ଦିଲି। ସେଦିନ ଛୁଆର ନିଶ୍ୱାସଟା ବନ୍ଦ ହେଇଗଲା, ହାର୍ଟବିଟ୍ ବନ୍ଦ ହେଇଗଲା। ତେବେ ମୋର ତ ଲସ୍ ହେଲା, କେହି ଭରିପାରିବେନି, ସବୁ ଜିନିଷ ଅଛି କାଗଜପତ୍ରରେ ହିଁ ଚାଲିବ। କିନ୍ତୁ ମୁଁ ଆଶା କରୁଛି କି ମୋତେ ନ୍ୟାୟ ଦିଆଯିବ। ଆଉ ସିଡିପିଓ ମ୍ୟାଡ଼ାମ୍ ସେ ପଦବୀ ପାଇଁ ଯୋଗ୍ୟ ନୁହନ୍ତି। ଶିଶୁ ବିକାଶ ନାଁରେ ଇଏ ବିନାଶ କରୁଛନ୍ତି।
ସେଦିନ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ଅତ୍ୟଧିକ ଗର୍ଭ ଯନ୍ତ୍ରଣା ଯୋଗୁଁ ବର୍ଷା ଅସୁସ୍ଥ ହୋଇପଡ଼ିଲେ। ସିଡିପିଓ ନ ଶୁଣିବାରୁ ଖବର ପାଇ ତାଙ୍କ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା ଓ ତାଙ୍କ ଗର୍ଭରେ ଥିବା ଶିଶୁର ମୃତ୍ୟୁ ଘଟିଥିବା ଡାକ୍ତର କହିଥିଲେ। ଏହାପରେ ବର୍ଷା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ସିଡିପିଓଙ୍କ ନିର୍ଯାତନାରେ ପିଲାଟି ନଷ୍ଟ ହୋଇଯାଇଥିବା ପରିବାର ଲୋକେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏନେଇ ସେଦିନର ଘଟଣାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ସ୍ୱାଇଁ ଡେରାବିଶ ସିଡିପିଓଙ୍କ ଅଫିସ ଚାମ୍ବରକୁ ଆସି ତଦନ୍ତ କରିଥିଲେ।
ପେସେଣ୍ଟକୁ ସେତେବେଳେ ସିଏ ବହୁତ ପ୍ରେସରାଇଜ ହେଇକି କଥା ହେଉଥିଲା।
କିଏ ପ୍ରେସର ପକେଇଲା ବୋଲି କହୁଥିଲା?
ସେ କିନ୍ତୁ କହୁଥିଲେ ଯେ ମୁଁ ମୋତେ ମ୍ୟାଡ଼ାମ୍ ବହୁତ ମାନେ ଟର୍ଚର୍ କରୁଛନ୍ତି। ମୁଁ ବହୁତ ସିଡିପିଓ ମ୍ୟାଡ଼ାମ୍। ଆଉ ମୁଁ କହିଲି, କ'ଣ ହେଇଛି କହ। ସେ କହିଲା, ନାଇଁ ମ୍ୟାଡ଼ାମ୍, ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି ଆଉ ମୁଁ ବହୁତ ପ୍ରେସର୍ ହେଇଛି ମ୍ୟାଡ଼ାମ୍, ଆଉ ମୁଁ ଆଉ କିଛି କହିପାରୁନି କହି ସେ କାନ୍ଦିଲା। ଏତିକି କହିଛି। ସାର୍, ପ୍ରେସରାଇଜ୍ ଯେଉଁ ଟପିକ୍ଟା ଆମେ ତାଠୁ ବେଟର୍ ଶୁଣିବା କଥା। ସେଇ ଦିନ ତ ପ୍ରେସରାଇଜ୍ ହେଇକି କ'ଣ ଗୋଟେ ଘଟଣା ହେଇଯିବ। ଏଇଟା ପ୍ରେସରାଇଜ୍ ହେଇକି ଜଣେ ଯଦି ମୁଣ୍ଡକୁ ନେଇଯିବ, ମୁଁ ଏତିକି ଜାଣୁଛି, ତ ତାକୁ ବଡି ପ୍ରେସର୍ ହେଇକିନା କ'ଣ ବି ଗୋଟେ ପ୍ରୋବ୍ଲେମ୍ ହେବ। ଏଇଟା ସେଇ 5 ମିନିଟ୍ 10 ମିନିଟ୍ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ତ ପ୍ରେସରାଇଜ୍ରେ ଜଣେ ଏତେ ହେବନି ନା। ତ ତା ପୂର୍ବରୁ ବି ପ୍ରେସରାଇଜ୍ ହେଇଥାଇପାରେ, ସେଟା ବି ସେ ବର୍ଷା ହିଁ ଆମକୁ ଜଣେଇ ପାରିବ।
ତେବେ ଏହାକୁ ନେଇ ବର୍ଷା କହିଛନ୍ତି, ବେଆଇନ କାମ କରିବାକୁ ମୋ ଉପରେ ଚାପ ପକାଉଥିଲେ। ମୁଁ ସେଥିରେ ରାଜି ନ ହେବାରୁ ସେ ମୋତେ ଟାର୍ଗେଟ କରି ରାଗ ରଖୁଥିଲେ। ଆଉ ଘଟଣା ଦିନ ମୁଁ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେ ମୋତେ ମେଡିକାଲ ଛାଡ଼ିଲେ ନାହିଁ। ତେଣୁ ସେ ହିଁ ମୋ ଛୁଆର ହତ୍ୟାକାରୀ। ତେଣୁ ସିଡିପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବର୍ଷା। କିନ୍ତୁ ଏହାକୁ ନେଇ ସିଡିପିଓଙ୍କ ମତାମତ ମିଳିପାରିନାହିଁ। ତେବେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ କାମ କରୁଛି ଏମାନଙ୍କ ମଙ୍ଗଳ ପାଇଁ, ଆଉ ସେହି କାର୍ଯ୍ୟାଳୟରେ ଜଣେ ମହିଳାଙ୍କ ପ୍ରତି ଏଭଳି ଆଚରଣ ଅତ୍ୟନ୍ତ ନିନ୍ଦନୀୟ ଘଟଣା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।